ରାଧେ ରାଧେ, ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ସକାଲୁ ଏନି ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ତାପରେ ଯେ ଟାଇମ୍ ଦେଖୁନ୍, 11 ବାଜିକିରି 10 ମିନିଟ୍ ହେଇଗଲାନ। ଆର୍ ଆଜି ହଉଛେ ସୋମବାର, ଦୀକ୍ଷା କରୁଛେ ପଢ଼ାଇ। ଆର୍ ଚକେଲ ଚୁକଲା ଖାଇଦେଲୁନ, ଚକେଲ ଆର୍ ପାତଲଘଣ୍ଟା ଚଟନି। ଆରୁ ଏଇଟା କାଲିର ଭାତ ଦୁରା ଅଛି, ତ ଖାଇଦେମି ବୋଲଛେଁ ପଖାଲ। ଆରୁ ଆଜ୍ଞା ଦୀକ୍ଷା ଲାଗି ଖିଚଡ଼ି ଟାଇପ୍ର ଟିକେ ବନେଇଦେମି ବୋଲଛେଁ। ଗାଜର, ଆଲୁ, ଉଇଲ୍ ଏଇଟା ସବୁ ବାହାର କରିଛେଁ। ମିରସିଂଘା ପତର ଗୋଟେ ମୋତେ ଦରକାର ହଉଛେ, ତ ମୁଇଁ ଆମରି ପଡ଼ୋଶୀ ଘରକେ ଟିକେ ଯାଉଛେଁ, ପାଖର ଘରକେ। ତାଙ୍କର୍ ଘରୁ ମୁଇଁ ମିରସିଂଘା ଡାଲଟେ ଆନିକରି ଆଏସି।
କେତେ ଗଛ ଥିଲା।
ହଳଦୀ ଗଛ କେ କି କେଦାର ଗୌରୀ?
ହେଟା ହଳଦୀ ଗଛ ନି ସେ, ହେଟା କି ନି ସେ କେଦାର ଗୌରୀ, ସେ ହଳଦିଆଟା, ଲାଲଟା ଆରୁ ଅରେଞ୍ଜ କଣ ହଳଦିଆଟା କି ଲାଲଟା ଅଛି।
ଓହୋ। ହୁଁ ହୁଁ। ଇଟା କାଁ ମନ୍ଦାର ବୋଲସନ୍?
କେନ୍ଟା?
ଇଟା?
ମିନି ମନ୍ଦାର।
ମିନି ମନ୍ଦାର। ପିଙ୍କ କଲର ଟିକେ ଟାଇପର ଅଛି ନା?
ବହୁତ ଫୁଟସି।
ହୁଏ।
ଯେତେ ପୂଜା କର ଅଭାବ ନାଇଁ।
ପିଙ୍କ କଲର ଟାଇପର ଟିକେ।
ତିନି ତିନିଟା ଚାରି ଚାରିଟା ବି ଚଢ଼ ମନ୍ଦାର ଫୁଲ ଅସୁବିଧା ନାଇଁ। ଏଇଟା ଗୋଟେ ମନ୍ଦାର ଦେଖ, ଏଇଟା ଗୋଟେ ସେ ବଡ଼ ମନ୍ଦାର, ଏଇଟା ଫୁଟିছে ଦେଖ। ଏଇଟା।
ହଁ, ହେଟା ବଡ଼ ମନ୍ଦାର। ହେଟା ବି ଟିକେ ପିଙ୍କ କଲର ଟାଇପର ରହୁଛେ। ଇଟା ରେଡଟା ପୁରା।
ଆଇନି ନେଇ।
ଆଉ ଇଟା କାଁ ଗଛ?
ଇଟା ସେ କାଁ ଗୋଟେ କାଁ ଚମ୍ପାଟେ ବସନ୍ ଚଢ଼ାସନ୍ ଯେଟା।
ଫୁଲ ଫୁଟସି?
ହଁ, କୋ କେରା କେରା ଫୁଲ ଫୁଟୁଥିଲା। ଇଟା କେନ୍ତା?
ଇଟା ନୂଆଟା ପାଲିଛେ ନା?
ପାଲୁଛେ ଫେର୍।
ପାଲୁଛେ।
କେରା କେରା, ଏରେ କେରା କେରା ପୁରା ଏକଦମ ହଳଦିଆ ସରସ।
ଆମ୍ ଗଛଟେ ଗୁଛା ହଉଛେ ଏଇଟା।
ଏଇଟା କାଇଁ ଆମ୍ ଗଛ ଥିଲା।
ହଁ।
ପୁରା ଶହ ଶହ।
ବୋଲେ କାଟି ଦେଇଥିଲ?
ବଗିଚା ଆବରି ଦେଲା ଯେ ପୁରା। କି ଗଛ ଥିଲା କି?
ଇନେ?
କାଇନ।
ହଏ।
କାଟିଦେଲୁ, ଏ ବର୍ଷ କାଟିଦେଲୁ ଯେ ହେଟା ଦେଖ ତ କେନ୍ତା ତରା ଫଟିଆ।
କେତେ ଆମ୍ ଫଲିଛି ହେଟା ଯେ।
ହଁ।
ହେମାନଙ୍କର ଗଛେ।
ଆମ୍ ଫଲେ ଯେ।
ହଏ, ହେଟା ହେଲେ କମଟେ ଫଲିଛେ ଏନେ।
ଇଟା ଗୁଛା ହଉଛି ଯେ, ଦେଖ ପୂଜା ପୂଜି କର୍ମା ବେଲେ ଆମ୍ ପତର ଆଏବ ନି ଦେଖ।
ହଁ।
ଦରକାର କାଁ ହେଲେ ଏନ୍ତା ଥାଉ ବୋଲଛେ ହେଥିର୍ ଲାଗି।
ହଏ।
ଅଁଳା ପତର
ଆସ୍ନୁ ନେଇ।
ଆଏବ। ଅଁଳା ପତର ନେସନ୍, ଆମ୍ ପତର ନେସନ୍, ଫୁଲ ଫୁଲା ଯେନ୍ଟା ଥିବା ନେବେ, ଭାଗ ବୁଆ କରସନ୍। କାଁ କରବ ଆରୁ।
ଆର୍ ଇ ଯେନ୍ ବିଲ୍ଡିଂଟା ଦିଶୁଛି ହ୍ୱାଇଟ୍ କଲରର, ଏଟା ଆମେ ରହୁଛୁଁ। ଆମର ବ୍ୟାକ୍ ସାଇଡ୍ରେ ଏଟା ଅଛି ତାଙ୍କର ଘର।
ଗୋଲାପ ଫୁଲ ଯେତେ ଗୋଲାପ ଫୁଲ ସେତେ ଫୁଟିଥିଲା, ହେଟା ବି କାଟିଛେ।
ହେଟା କେଁ ଗୁଲାପ?
ଗଛ ସାରା ପୁରା।
କେଁ ଗୁଲାପ?
ସେ ଟିକେ ପିଙ୍କ ଆର୍ ଧୂପ ମିଶିକି।
ହଁ।
କେତେ ଫୁଟିଥିଲା ଯେ।
ବଡ଼ ସାଇଜ୍।
ହଁ ପୁରା।
ଏଟା ମଲ୍ଲି ଫୁଲ ଗୋଟେ ବି ଫୁଟିଛେ।
ହଁ, ମଲ୍ଲି ଫୁଲ, ଗୋଲାପ ଫୁଲ ଦୁଇଟା ଫୁଟିଛି, ଗୋଲାପ ଫୁଲ ଫୁଟିଥିଲା।
ଇ ମିର୍ଚା ବଢ଼ା ରାଗ କରସି।
ଏ ବାନି କହନ, ଗୁଟେ ତମେ ଖାଇ ନି ପାର।
ହଇ, ବଢ଼ା ରାଗ।
ଦେଖ, ଚାରିଟା ଗଛ ଥିଲା, ଯୁଡ଼େ ପାରି ଫିକି ଦେଲି।
ଲେମ୍ବୁ ନୁନ୍ ମିର୍ଚା ଚଟକି ଖାଇବା ବେଲେ ଭଲ୍ ହେ।
କେତେ ନେମି?
ଏଟା ହଳଦୀ ହେଇଥିବା କି କାଣା?
ନାଇଁ, ହଳଦୀ ନେ ସେ ହେଟା ତ ହେ।
ଏଟା ସେ ଫୁଲ ଯେ ଗୁଭା ଗୁଭା ହେଇକିରି।
19 ବରଷ ହେଲାନ ହେ ଗମଲା, 19 ବରଷ ହେଲାନ ହେନ୍ତା ଅଛି। ଶୁନ, ଖରା ମାସ ହେଲେ ମରି ଯାସି, ବର୍ଷା ମାସ ହେଲେ ତା ଶୁଖେ ହେ, ବର୍ଷା ହେଲେ ଇଟା କେ ଚାରିଦିକେ ନାଇଁ, ପୁରା ସେ ରଜନୀଗନ୍ଧା ବି ଏଡ଼େ ଏଡ଼େ ପୁରା ହେବା, ପିଙ୍କ କଲର ପୁରା ଫିକା ପିଙ୍କ, ଆର୍ ଚାରିଦିକେ ଚାରିଟା ଫୁଟବା।
ଏନ୍ତା ହେଇକରି ସେ ଏନ୍ତା ହେଇକି
ଚାରିଦିକେ ଚାରିଟା ହେବା, ତମେ ଚାରିଦିକେ ହଁ, ଚାରିଟା ହେବା ଗଛ ନି ପାକୁଡ଼ା ନି, ଚାରିଟା ଫୁଲ ତାମାନେ ଚାରିଦିକେ ହେବା।
ଚାରିଟା ପାକୁଡ଼ା। ଓହୋ।
ମାସେ ରହେବା, ଫେର୍ ସେ ଆଉ ଗୋଟେ ଡାଇଯିବା, ଫେର୍ ଚାରିଦିକେ ଚାରିଟା ଫେର୍ ହେବା।
ଏ
ଘିନି ଆଣିଥିଲୁ 150 200।
19 ବରଷ ହେଇଗଲା।
ତାକେ ତଲେ ଦେଇଦେଲେ ହେତା।
ତାଙ୍କର ବାରିଆଡ଼େ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ମାନେ ଜଗେଇଛନ୍, ବହୁତ ବଢ଼ିଆ ସବୁ ଫୁଲ ଅଛେ, ପୂଜା ପାଠ କରବାର୍ ଲାଗି ବଢ଼ିଆ ନ। ଏନ୍ତାଟା ନେଲେ ବି ହେବା, ଏନ୍ତା ଡାହି ଡାହି ତୁଲି ନେମି।
ନିଅ, କଲିଟା ନେବ ହେ, ଡାହିଟେ ନେ ତ, ଡାହି ଗୋଟେ ନେଲେ କାଁ ହଉଛି?
ଏନ୍ତା ଡାହିଟେ ପୁରା।
ହଁ, ନିଅ ନିଅ, କାଁ ହେବା, ପାଲିବା ତ ରଖିଥ।
ଏଡ଼କିଟେ ହେଇତେ।
ଦେଖ।
ମଗମଗେଇ ଯାଉଛି। ହେଥିର୍ଲାଗି ତୁନେ ଶାଗେ କି ଯେନେ ଟିକେ ପକାଲେ, ମୁଇଁ ଖଟା ଥି ବେଶୀ ଟିକେ ପକାସି। ଦାଏଲ୍ ଥି ନି ପରଝେ।
ଟିକେ ଛିଡ଼େଇ ନେବ ବେଲେ
ଦାଏଲ୍ ଥି ନି ପରଝେ ମୁଇଁ। ଏଟା ମିର୍ସିଙ୍ଗା ଡାଲ୍ ଆନିକରି ପଲେଇ ଆସିଲିନ ଘରର୍ କେନି, ସିଆଡ଼େ ଅଛି ନ ତାଙ୍କର୍ ଘର୍। ତ ସେନ୍କେ ଯାଇଥିଲି ହେଟା। ଆଜ୍ଞା ଆନିଛନ୍ ଏଟା କାଣା କାଣା ଭୁଜା ଭୁଜି ନି ଥାଇ, ଆମର୍ ଘରେ ସରିଯାଇଥିଲା। ତ ଭୁଜା ଆନିକିରି ଭରଲେ। ଏଟା ସ୍କ୍ୱାସ୍ ଗୁଟେ ବି ଆନିଛନ୍ ଅରେଞ୍ଜ ଫ୍ଲେଭରର।
ଅରେଞ୍ଜ ଫ୍ଲେଭର୍ ଭଲ୍ ଲାଗ୍ସି, ନହେଲେ ଭଲ୍ ନି ଲାଗେ ଲେମନ୍ର। ମ୍ୟାଗି ତ କାଣା ଏଟା ଉଇଲ୍। ତ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଟାଇମ୍ 12 ବାଜିଗଲାନ ଏଟା। ଆର୍ ମୁଇଁ ରନ୍ଧା ରୁନ୍ଧି କିଛି ଷ୍ଟାର୍ଟ ନି କରବାର୍ ତେଲ୍ କଟା ଛଟା କରିଦେଇଛେଁ। କେନ୍ଥିର୍ ଲାଗି ସେ ଖିଚଡ଼ି ଭାତ ଭଲିଆ ଟିକେ ବନେଇଦେମି କିନି, ବୋଇଲେ ଗରମ ଗରମ ବନେଇକରି ଖାଇଲେ ଟିକେ ଭଲ୍ ଲାଗ୍ସି, ଆର୍ ଚାଏଁ କଲେ ହେତେ ଭଲ୍ ନି ଲାଗେ। ତ ସେଥିର୍ଲାଗି ତୁନ୍ ଶାଗ୍ ଜାଣା ଜାଣା ପଡ଼ବା କିନି, ବେଶୀ ତ ନି, ଗାଜର ଆଲୁ କାଟିଛେଁ ଆରୁ ପିଲୁଲା କାଟିଛେଁ, ଆର୍ ବେଶୀ ତୁନ୍ ଶାଗ୍ ନି ପକେଇନ। କେନ୍ଥିର୍ ଲାଗି ମଟର ଚନା ଯେନ୍ କଞ୍ଚାଟା ଥିଲେ ପକେଇଥିତି ନିନ କି ଫୁଲକୋବି ନିନ, କୁନ୍ଦୁରୁ ଅଛେ, ବାଇଗଣ, ଏନ୍ତା ଜିନିଷ୍ ମାନେ ଅଛେ, ତ ସେଟା ମାନଙ୍କୁ ନାଇଁ ପକେଇନ। ବେଲେ ଯେନ୍ ଯେନ୍ ଜିନିଷ୍ ବି ଅଛେ ସେଟାକେ ମିଶେଇକରି ମୁଇଁ ବନେଇଦେମି। ତ ଏଇଟା ହେଥିର୍ଲାଗି ମିରସିଂଘା ଡାଲଟେ ଆନି ଯାଇଥିଲି, ଟିକେ ଫ୍ଲେଭର୍ ଟିକେ ଭଲ୍ ଲାଗ୍ବା ବୋଲିକରି। ତ ମୁଇଁ ଏନ୍ତା କରି କେଭେ ନି ବନେଇ ବୋଲୁନ୍, ତ ଫାର୍ଷ୍ଟ ଟାଇମ୍ ବନଉଛେଁ। ଦେଖମା, ଚେଷ୍ଟା କର୍ମା କେନ୍ତା ଲାଗ୍ବା ଯେ। ଅଲୁଆ ଚଉଲ୍ ଦୁରା କିନି ବୁତରେଇ ଦେଇଛେଁ, ଅଲୁଆ ଚଉଲ୍ ଥି ଆଜକା ବନାମି। ଉଷୁନା ଚଉଲ୍ ଥି ବି ବନାଲେ ହେସି, ବାକି କିନି ଅଲୁଆ ଚଉଲ୍ ଥି ବନାମି ଯେ ଟିକେ ବୁତରେଇ ଦେଇଛେଁ, ମୁଗ୍ ଦାଏଲ୍ ଟିକେ ପଡ଼ବା। ଏନ୍ତା ସବୁ ଜିନିଷ୍ ଟିକେ ଟିକେ ରେଡ଼ି କରିଦେଇଛେଁ। ଆର୍ ଖାଲି କିନି ବନାମି, ଆର୍ ଇମାନେ ଯେତେବେଲେ ଖାଏମୁ ବୋଲବେ କିନି, ତାର୍ ଆଗରୁ ବନାମି ବେଲେ ଗରମ ଗରମ ଖାଇଲେ ଭଲ୍ ଲାଗ୍ବା ବୋଲିକରି ନି ବନାବାର୍ ତାଲ୍। ଆର୍ ଚକେଲ୍ ଚୁକଲା ଖାଇଛୁଁ ବେଲକେ ତ ନି କହୁନ, ଖାନା ପିନା ଟିକେ ଲେଟ୍ ହେବା, 12 ବାଜିଛେ, ଏନ୍ତା 1, 1:30, 2 ବଜେ ଆଡ଼େ ଖାଏମୁ ବେଲେ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ବନାମି। ତ ବନାଲା ବେଲେ କିନି ସେୟାର କର୍ମି, ଦେଖାମି କେନ୍ତା କରି ବନଉଛେଁ ଯେ। ଏଟା ସେ ଚଉଲ୍ ଧୁଇକି ରଖିଥିଲି, ଏଇଟା ମୁଗ ଦାଏଲ୍ ଦୁରା ଧୁଇ ଢଲେଇକି ରଖିଦେଇଛେଁ। ଆଲୁ ଦେଖୁନ୍ କାଟି ଦେଇଛେଁ, ଲେସୁନ୍, ଉଇଲ୍, ଗାଜର, ପାତଲଘଣ୍ଟା ଆରୁ ମିରସିଙ୍ଗା ଡାଲ୍, ନୁନ୍, ହଲ୍ଦି ଆରୁ ଗରମ ମସଲା ଟିକେ। ତ ପ୍ରେସର୍ କୁକର୍ ଏଇଟା ବସେଇଦେଲିନ। ତ ପାଏନ୍ ଦେଇଦେମା ଗୋଟେ ଖୁରି, ଆଉ ଏଇଟା ସବୁକେ ଏଥି ଲଗେଇଦେମା। ତାପରେ ଇ ସବୁକେ ଲଗାମା। ଲେସୁନ୍ ପକେଇଦେମା, ଉଇଲ୍, ଗାଜର, ଆଲୁ। ତାପରେ ପାତଲଘଣ୍ଟାକେ ମୁଇଁ କାଟିକରି ଲଗେଇଦେସି। ଆର୍ ଏଟାକେ ବି ଏନେ ମିରସିଂହା ଡାଲକେ ଏନ୍ତା କରି ଥୁଇଦେମା। ତାପରେ ଦେଇଦେମା ନୁନ୍, ହଲ୍ଦି, ଟିକେ ଗରମ ମସଲା, ଗୋଟେ ଚାମଚ ଘି। ଟିକେ ମିର୍ଚା ପାଉଡ଼ର, ତାପରେ କଞ୍ଚା ମିର୍ଚା ଦୁଇଟା ଦେଇଦେମା। ଇଆଡ଼େ ତ ପ୍ରେସର୍ କୁକର୍ ଏଟା ବସେଇ ଦେଇଛେଁ, ଖିଚଡ଼ି ବନୁଛେ। ଇଆଡ଼େ ପାପଡ଼ ଟିକେ ଛାନିଦେଲି, ତାପରେ ଏଇଟା ସାଲାଡ଼ ବନେଇଦେଲି। ଆରୁ ଏଇଟା ଦେଖୁନ୍, ସେ ଭଜା ବରି ଗୁଡ଼ା ବି ଛାନି ଛୁନା ଦେଇଛେଁ, ପାପଡ଼ ବୁଲିଆ ବରି ଏନ୍ତା କରି ଛାନି ଦେଇଛେଁ ସାଙ୍ଗେ ଖାଇବାର୍ ଲାଗି। ତାପରେ ଦେଖୁନ୍, ଗରମା ଗରମ ଖିଚଡ଼ି ରେଡ଼ି ହେଇଗଲା। ତାର୍ ସାଙ୍ଗେ ପାପଡ଼, ସାଲାଡ଼ ଏଟା ବାଢ଼ି ଦେଇଛେଁ ଆଜ୍ଞା ଦୀକ୍ଷା ମୋର୍ ଲାଗି। ତ ଚାଲୁନ୍ ଖାଏମା, କେନ୍ତା ଲାଗୁଛି ଦେଖମା।
ଦିଅ, ବନେଇ ଦଉଛି।
ମୁଁ ବନଉଛେଁ, ଭଲ ଲାଗୁଛି, ଖା। ବାବା ବି ଆଚାର ପଡ଼ି ଦେଇଦେ। ବହୁତ ଟେଷ୍ଟ ଲାଗୁଛି। ଏଟା ତୋର ବାପାରଟା।
ସାଇଡ଼ରେ ଦଉଛ।
ଗରମ ଗରମ ଭଲ ଲାଗୁଛି। କେନ୍ତା ଲାଗୁଛି? ଖାଇଲୁ ନ?
ହଁ।
ଖିଚଡ଼ି। ଏଇଟା କାଟା।
ଆଜିର ଭିଡ଼ିଓ ଆଶା କରୁଛେଁ ଭଲ ଲାଗିଥିବା। ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରବେ। ଖିଚଡ଼ି ଭାତ କେନ୍ତା ବନିଛି ଯେ ବି କହିବେ, ଟେଷ୍ଟ ତ ଲାଗୁଥିଲା। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ ଲାଗି ବାଏ ବାଏ।